ରାଜଧାନୀ ରାଜରାସ୍ତାରେ ବିଭିନ୍ନ ଛକ, ବସ୍କ୍ୟୁ, ସେଲ୍ଟର ନିକଟରେ ଯେଉଁସବୁ ମୋ ସାଇକେଲ ରଖାଯାଇଛି, ତାହାର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଶ୍ଚର୍ଯ୍ୟର ବିଷୟ ଯେ ଏହି ସାଧାରଣ ସାଇକେଲର ଦାମ 25,000 ଟଙ୍କା। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ମାତ୍ର କିଛି ହାତଗଣତି ଅଧିକାରୀଙ୍କୁ ଛାଡ଼ିଦେଲେ କେହି ମଧ୍ୟ ଏ ବିଷୟରେ ଜାଣିନାହାନ୍ତି। ମୋ ସାଇକେଲ ରାଜଧାନୀରେ ଗଡ଼ିବା ଦିନରୁ କୁହାଯାଇଛି ଯେ ତିନୋଟି ଘରୋଇ ସଂସ୍ଥା ହେଲ୍ସି, ୟୋନୋ ଏବଂ ଇଲୁ ନିଜ ଖର୍ଚ୍ଚରେ ସାଇକେଲ କିଣିକି ଚଳାଇବେ। ଯାହା ଭଡ଼ା ପାଇବେ ତାହା ତାଙ୍କର ରୋଜଗାର। ଅସଲରେ ଏହି ମୋ ସାଇକେଲକୁ ବିଏମ୍ସିଏଲ୍ କର୍ତ୍ତୃପକ୍ଷ କିଣିଛନ୍ତି। ସାଇକେଲ ଗୋଟାକୁ 5,000 କି 10,000 ନୁହଁ, ଗୋଟିଏ ସାଇକେଲ ପିଛା ଘରୋଇ ସଂସ୍ଥାକୁ 25,000 ଟଙ୍କାଏ ଲେଖାଏଁ ଦିଆହେଇଛି। ରାଜଧାନୀରେ ଯେଉଁ 2000 ମୋ ସାଇକେଲ ଚଳାଇବାକୁ ଆସିଥିଲା, ତାକୁ ବିଏସ୍ସିଏଲ୍ କର୍ତ୍ତୃପକ୍ଷ 5 କୋଟି ଟଙ୍କା ଦେଇ କିଣିଛନ୍ତି। ତିନୋଟି ଘରୋଇ ସଂସ୍ଥା ଯଥାକ୍ରମେ ହେଲ୍ସିକୁ 1000 ସାଇକେଲ ପାଇଁ 2.5 କୋଟି, ୟୋନୋକୁ 500 ସାଇକେଲ ପାଇଁ 1 କୋଟି 25 ଲକ୍ଷ ଏବଂ ଇଲୁକୁ 500 ସାଇକେଲ ପାଇଁ 1 କୋଟି 25 ଲକ୍ଷ ଲେଖାଏଁ ଦେଇ ସାଇକେଲ କିଣାଯାଇଛି। ଆଶ୍ଚର୍ଯ୍ୟର ବିଷୟ, ଏହି ସାଇକେଲ ଗୋଟିକର ଦାମ 25,000 ଟଙ୍କା ହେଇଥିଲେ ହେଁ ଏଥିରେ ସେହିପରି କୌଣସି ପ୍ରକାରର ଅତ୍ୟାଧୁନିକ ସୁବିଧା ନାହିଁ, ଯେଉଁଥିରେ ଜଣେ ଏହାକୁ ଅତି ସହଜରେ ଚଳାଇ ପାରିବ। ବରଂ ଥରେ ଏହି ସାଇକେଲ ଚଳାଇଲେ ଏମିତି ଗୋଡ଼ବିନ୍ଧା ହେଉଛି ଯେ ଏହାକୁ ଚଳାଇବା ପାଇଁ ଦ୍ୱିତୀୟ ଥର ପାଇଁ କେହି ରାଜି ହେଉନାହାନ୍ତି। ଯେଉଁଥିପାଇଁ ଆରମ୍ଭରୁ ଧକେଇ ଧକେଇ ଚାଲୁଥିବା ଏ ସାଇକେଲ ପ୍ରକଳ୍ପ ଏବେ ମୁହଁ ମାଡ଼ିକି ତଳେ ପଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।